କଣ ହେଲା?
ହେଲେ ମନେ ରଖିଥିବ।
କଣ?
ସ୍ତ୍ରୀର ଚରିତ୍ର ଭଲ ନୁହଁ ବୋଲି ଦୋଷ ଦିଅ ନାହିଁ କାହାକୁ। ବୁଝିଲ? ସ୍ତ୍ରୀର ଚରିତ୍ର ଭଲ ନୁହଁ ବୋଲି ଦୋଷ ଦିଅ ନାହିଁ କାହାକୁ। ସିଏ ବି କାହାର ସ୍ତ୍ରୀ ହବ ଦିନେ।
କିଏ?
ତମେ ପ୍ରେମ କରୁଥିଲ ଯାହାକୁ।
ମାରି ଦେଲା ରେ।
ଆଜ୍ଞା, ଆପଣମାନେ ଜାଣିନାହାନ୍ତି, ଏ ଟୋକା ଗୁଡାକ ପୁରା 420। ଭଲ ପାଉଥିବେ ଜଣକୁ ଟୋକା, ପ୍ରେମ କରୁଥିବେ ଜଣକୁ, କଥା ଦେଇଥିବେ ଜଣକୁ ଟୋକା, ବାହା ହେବେ ଆଉ ଜଣକୁ।
ଅସୁବିଧା କଣ ହେଲା?
ସୁବିଧା କଣ ହେଲା?
ଅସୁବିଧା କଣ ହେଲା?
ଅସୁବିଧା ହେଲାନି?
ଅସୁବିଧା କଣ ହେଲା?
କଣ ହେଲା ବୁଝିପାରୁନା?
ତମେ କଣ ଭାବୁଛ ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବି?
ହଁ।
ହଁ।
ଆଉ?
ଆଉ ତମ ମନକୁ ଶୁଣଉଛ କଣ?
ଭଲ ପାଇବ, ବାହା ହବନି? ଶୁଣ।
ତମ ମନ, ତମେ କିଛି ବୁଝିପାରୁନ।
କଣ ବୁଝେଇଲ?
ବୁଝିବ?
ହଁ।
କ୍ରିକେଟ ଖେଳ ଦେଖ?
ବେଳେ ବେଳେ ଦେଖେ।
ସେଇଥିପାଇଁ ବୁଝିପାରୁନ। ଏବେଠୁ ଡେଲି ଦେଖିବ, ବୁଝିବ।
ହଁ।
ଶୁଣ, ମୁଁ ତମକୁ ବୁଝେଇ ଦଉଛି ପରିଷ୍କାର ଭାବରେ। ପ୍ରେମଟା ହଉଛି ଗୋଟେ ପ୍ରାକ୍ଟିସ ମ୍ୟାଚ୍। ବାହାଘରଟା ହଉଛି ଫାଇନାଲ ମ୍ୟାଚ୍। ଆମକୁ ଉପରବାଲା କରିଛନ୍ତି ସେଟ୍। ତମେ ଝିଅମାନେ ହେଲ କ୍ରିକେଟ ବଲ, ଆମେ ପୁଅମାନେ ତମ ବ୍ୟାଟ୍।
ସେଟ୍।
ସେଟ୍ ଇଏ ସିଧା କଥା ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ, ପ୍ରେମଟା ହଉଛି ଗୋଟେ ରଫ୍ ନୋଟ୍ ଯୋଉଠି ବର୍ଷ ସାରା ପଡେ ଗାର। ପ୍ରେମଟା ହଉଛି ଗୋଟେ ରଫ୍ ନୋଟ୍ ଯୋଉଠି ବର୍ଷ ସାରା ପଡେ ଗାର। କିନ୍ତୁ ବିବାହ ହଉଛି ଫାଇନାଲ ପରୀକ୍ଷା, ସେଠି ନୂଆ ଖାତା ଦରକାର। ଆଜ୍ଞା, ପ୍ରେମିକା ହଉଛି ଗୋଟେ ଅଭ୍ୟାସ ପଡିଆ। ଆପଣମାନେ ଚିନ୍ତା କଲେ, ଅଭ୍ୟାସ ପଡିଆରେ ଲାଇସେନ୍ସ ମିଳେ କି? ପ୍ରେମିକା ହଉଛି ଗୋଟେ ଅଭ୍ୟାସ ପଡିଆ, ଲାଇସେନ୍ସ ସେଠି ମିଳେ କି? ପ୍ରାକ୍ଟିସ କରିବା ବଲରେ କିଏ ଫାଇନାଲ ମ୍ୟାଚ୍ ଖେଳେ କି? ଆକ୍ଚୁଆଲି ମ୍ୟାଡାମ ବୁଝିପାରୁନାହାନ୍ତି। ଆମର ଟପିକ ଥିଲା ବାହାଘର ପରେ ଆଜିକାଲିର ସ୍ତ୍ରୀ ମାନେ ଯୋଉ ଡିସାଟିସ୍ଫାଏଡ ହେଇ ବାରମ୍ବାର ସ୍ୱାମୀ ପରିବର୍ତ୍ତନ କରୁଛନ୍ତି, ଏ ଦୁନିଆଟାକୁ ନଷ୍ଟ ଭ୍ରଷ୍ଟ କରିଦଉଛନ୍ତି, ଆମର ତାଙ୍କରି ମାନଙ୍କ କଥା ହିଁ ପଡିଥିଲା। ଆଚ୍ଛା ମ୍ୟାଡାମ, ଗୋଟେ ଛୋଟିଆ କଥା କହିବ କି?
ହଁ, କୁହ।
ଘରେ ସ୍ୱାମୀ ଥାଉ ଥାଉ ପରପୁରୁଷରେ କାହିଁକି ଲୋଭ କର?
ଏଇ ଦେଖିବୁ ଏଇନା କାଇଁ?
କହ। ରହିଯା ଭାଇ, ମନା କରୁଛନ୍ତି। ଘରେ ସ୍ୱାମୀ ଥାଉ ଥାଉ ପରପୁରୁଷରେ କାହିଁକି ଲୋଭ କରୁଛ? ଘର ହାଣ୍ଡି ଛାଡି ପର ହାଣ୍ଡି ଦେଖି କାହିଁକି ଢାଙ୍କଣା ଖୋଲୁଛ?
ଆଚ୍ଛା, ତମେ ଟିକେ ଧୂଆଁ ମାଳ ଦେଖେଇ ଯାଉଛ, ତମେ କଣ କିଛି କରୁନ?
ଆମେ?
ହଁ, ତମେ।
ଆମେ କଣ କରୁଛୁ?
କଣ କରୁଛ?
କିଛି କିଛି କିଛି।
ହଳେ ପ୍ୟାଣ୍ଟ ସାର୍ଟ ତମ ମନ କି ବୁଝୁଛି? ତମେ ପୁରା 10 ହଳ କରି ପିନ୍ଧୁଛ। ତମେ କଣ ଆମକୁ କହୁଛ ସ୍ୱାମୀ ବଦଳି ଚଳୁଛ?
ବାସ୍।
ତମେ କେତେବେଳେ ପିନ୍ଧୁଛ?
ପ୍ୟାଣ୍ଟ, ସାର୍ଟ, ଜୋତା, ଗଞ୍ଜି, ଚଡ଼ି ପାଖରେ ପହଞ୍ଚି ଯାଉଛନ୍ତି। ଆଗ ଥର ମଣିଷ କଥାବାର୍ତ୍ତା କହିବ, ଆଗେ ପାଖରେ ମଣିଷ ଠିଆ ହବ, ଆଗେ ପାଖରେ ଠିଆ ହେଲେ ମଣିଷର ଇଜ୍ଜତ ଯିବ।
ହେ, ଯାଉଛ କୁଆଡେ? ଏଠି ଯୋଉ ନିଆଁ ଲଗେଇଲେ ତ ଲିଭେଇକି ଯାଅ।
ନିଆଁ?
ହଁ, ନିଆଁ। ଆଜ୍ଞା, ଆପଣମାନେ ଚିନ୍ତା କଲେ, ଶିକ୍ଷା ଯେମିତିକା ଜଟିଳ ହେଲାଣି, ଗୋଟେ ବହିରେ କି ପାଠ ସରୁଛି?
ହଁ, ସ୍କୁଲରେ ମନ ବୁଝୁନି ବୋଲି ତ ଛାତ୍ରୀ ଟିଉସନ କିଏ ଧରୁଛି।
ହେଇଟି ଲୁଚେଇ ଲୁଚେଇ ପରପ୍ରେମେ ପଡା ଆମକୁ ଆସେ ସେ ପାଠ।
ଆରେ ଯା ଯା, ସିଲ୍ ଖୋଲି ଆମେ ଚାଖି ତ ସାରିଛୁ, ଏବେ ବାଜିଲେ ବାଜୁ ଯା ଓଠ।
ନାରୀ ପାଣି ନୁହଁ, ଦାରୁଣ ବୋତଲ, ଯେତେ ନିଶା ସେତେ ପିଇବ।
ଆଜ୍ଞା, ଆପଣମାନେ କହିଲେ, ଫାର୍ଷ୍ଟ ପେଗରେ ଯୋଉ ମଜା ଅଛି ତା କଣ ସେକେଣ୍ଡ ପେଗରେ ମିଳିବ?
ନାରୀ ଯଦି ନୁହେଁ ତମର କଥା ସେ ଫର୍ଦର ତମେ ଲେଖିବ।
ଆଉ ପୁରୁଷଟା କଣ ୟୁଜ୍ ଆଣ୍ଡ ଥ୍ରୋ, ଗୋଛା ଗୋଛା କିଣି ଆଣିବ?
ଏ!
ଆମେ ପୁରୁଷ ସବୁଥିରେ ଆମେ ତମ ଅପେକ୍ଷା ସରସ। ତମେ ଯଦି ହୁଅ ଦାରୁର ବୋତଲ, ଆମେ ଗଞ୍ଜେଇ ନୁହଁ, ପୁରା ଚରସ।
ଆମେ ସ୍ତ୍ରୀ।
ତମର ସବୁ ଫ୍ରି। କେଡ଼େ ଗର୍ବରେ କହୁଛନ୍ତି ଦେଖନ୍ତୁ, ଆମେ ସ୍ତ୍ରୀ। ରାଗିଲେ?
ଆଉ ତମେ
ଆରେ, ରାଗିବାର କିଛି କଥା ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ସମ୍ମୁଖରେ।